ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବ୍ରହ୍ମପୁରରେ ଟଙ୍କା ଭର୍ତ୍ତି ଗାଡ଼ି ସହ 24 ଲକ୍ଷ ଲୁଟ୍। ଡ୍ରାଇଭରକୁ ନିଶା ଦେଇ ଟଙ୍କା ଗାଡ଼ି ଅପହରଣ। ଗାଡ଼ିକୁ ଠାବ କଲା ପୋଲିସ, 24 ଲକ୍ଷ ଟଙ୍କା ଗାୟବ। ଟ୍ରାଞ୍ଜିଟ୍ ରୁଟ୍ ଥିବା ଓଡ଼ିଶା ପାଲଟି ଯାଇଛି କି ନିଶା ବେପାରର ହବ୍? ବର୍ଷକରେ ଧରା ହେଲାଣି ପ୍ରାୟ 46 କୋଟିର ଧଳା ଜହର। ଗିରଫ ହେଉଛନ୍ତି ଅଭିଯୁକ୍ତ, ଧରା ପଡୁନାହାନ୍ତି ମାଷ୍ଟର ମାଇଣ୍ଡ। ବାଂଲାଦେଶ ଭାୟା କୋଲକାତା ଦେଇ ଓଡ଼ିଶାକୁ ଲମ୍ବିଛି ନେଟୱାର୍କ। କାହିଁକି ରାଜ୍ୟ ବାହାରକୁ ଯାଉନି ତଦନ୍ତକାରୀ ଟିମ୍? ରାଜଧାନୀରେ ଶିଶୁଙ୍କୁ କୋଭିଡ ଟେନସନ। ଭୁବନେଶ୍ୱରରେ 2 ଦିନରେ 50ରୁ ଅଧିକ ଶିଶୁ ଓ କିଶୋର ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା, ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବ୍ରହ୍ମପୁର ସହରରେ ଡେଉଁଛି ଡେଙ୍ଗୁ, ଚିହ୍ନଟ ହେଲେଣି 14 ଆକ୍ରାନ୍ତ। ଭୟଭୀତ ଲୋକେ। ଅବ୍ୟବସ୍ଥିତ ଡ୍ରେନେଜ ସମସ୍ୟାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ସଚେତନ କରୁଛି ବିଏମ୍ସି। ରାଜ୍ୟ ସରକାରଙ୍କ ଫୋକସରେ ହକି। ରାଉରକେଲାରେ ତିଆରି ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ। ନିର୍ମାଣ କାମର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। 2022 ଜୁଲାଇରେ ସରିବ ଷ୍ଟାଡିୟମ କାମ। ଫୁଟବଲ, ବ୍ୟାଡମିଣ୍ଟନ ଷ୍ଟାଡିୟମ କାମ ବି ବୁଲି ଦେଖିଲେ। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ ବ୍ୟବସ୍ଥା। ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଓ ଦଶମର ଅନଲାଇନ୍ କ୍ଲାସ୍ ସଫଳତା ପରେ ନିଆଗଲା ନିଷ୍ପତ୍ତି। ସ୍ମାର୍ଟ କ୍ଲାସ୍ ପାଇଁ ଭିତ୍ତିଭୂମି ପ୍ରସ୍ତୁତ।